ତୃଣମୂଳ ସ୍ତରରେ ଶକ୍ତ ସଂଗଠନ ନଥିଲା, ତଥାପି ଭାରତୀୟ ଜନତା ପାର୍ଟିର ରଣକୌଶଳ ପାଖରେ ବୋକା ବନିଗଲା ଓଡ଼ିଶାରେ 24 ବର୍ଷ ଧରି ଶାସନ ଗାଦିରେ ବସିଥିବା ବିଜେଡି ସରକାର। ଓଡ଼ିଶା ଲୋକ ଚାହିଁଲେ ଗୋଟିଏ ପରିବର୍ତ୍ତନ ହେଲା। ବିରୋଧୀରେ ରହିଲେ ବି ବିଜେଡିର ଶକ୍ତିକୁ ଅସ୍ୱୀକାର କରିହେବ ନାହିଁ। ଏଭଳି ସମୟରେ କ୍ଷମତାସୀନ ବିଜେପି ପାଇଁ ବଡ଼ କାର୍ଯ୍ୟ ହେଉଛି ଓଡ଼ିଶାର ତୃଣମୂଳ ସ୍ତରରେ ନିଜର ପାଦକୁ ସୁଦୃଢ଼ କରିବା। ଦଳ ମଧ୍ୟ ଏହାର କାମ କରିଥିବା ପରି ମନେ ହେଲାଣି। ଷ୍ଟ୍ରାଟେଜି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ପରି ଲାଗୁଛି, କାରଣ ବିଜେପି ଧୀରେ ଧୀରେ ଓଡ଼ିଶାକୁ ଫୋକସ୍କୁ ଆଣୁଛି। ଓଡ଼ିଶାରେ ଏବେ ତିନି ତିନିଟା ଜାତୀୟ ଘଟଣା ଘଟାଇ ମୋଦି ପରୋକ୍ଷରେ ବୋଧହୁଏ ଏକ ବଡ଼ ସୂଚନା ଦେଇଛନ୍ତି। ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିବା ପରେ ରାଜ୍ୟରେ 59ତମ ସର୍ବଭାରତୀୟ ଡିଜିପି ଆଇଜିପି ମହାସମ୍ମିଳନୀ ଦେଖିବାକୁ ମିଳିଛି। ଏହା ପୂର୍ବରୁ ରାଜସ୍ଥାନର ଜୟପୁର ସହରରେ 58ତମ ସମ୍ମିଳନୀ ହୋଇଥିଲା। ସେଠି କଂଗ୍ରେସକୁ କ୍ଷମତାରୁ ହଟାଇ ବିଜେପି ବିଜୟ ହାସଲ କରି 2023ରେ ସରକାର ଗଠନ କଲା ପରେ ହିଁ କେନ୍ଦ୍ର ଫୋକସ୍ରେ ରହିଥିଲା ରାଜସ୍ଥାନ। ଏହି କ୍ରମରେ 2024 ଜାନୁଆରୀରେ ସେଠାରେ ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ ହୋଇଥିଲା। ବିଜେପିର ଡବଲ ଇଞ୍ଜିନ୍ ସରକାର ରାଜସ୍ଥାନରେ ବିଭିନ୍ନ ଲୋକାଭିମୁଖୀ ପଦକ୍ଷେପ ଏବଂ ବିକାଶମୂଳକ ଯୋଜନା ହାତକୁ ନେଇଥିଲା, ଯାହାଫଳରେ ପୁନର୍ବାର ଚଳିତ ବିଧାନସଭା ଉପନିର୍ବାଚନରେ ଭୋଟର 7ଟି ଆସନରୁ 5ଟି ଆସନରେ ବିଜେପିକୁ ଜିତାଇଲା। କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ ଧାରାରେ ପରିବର୍ତ୍ତନ ଆସିଲା। ଦଶନ୍ଧି ଦଶନ୍ଧି ଧରି ଦିଲ୍ଲୀରେ ହୋଇଆସୁଥିବା ଏହି ସମ୍ମିଳନୀ 2014 ମସିହାଠାରୁ ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ଆୟୋଜନ ହେବାରେ ଲାଗିଲା। କେବଳ ଜାତୀୟ ସୁରକ୍ଷା ଉପରେ ଆଲୋଚନାକୁ ସୀମିତ ନ ରଖି ଅପରାଧ ପ୍ରତିରୋଧ ଏବଂ ଚିହ୍ନଟ, କମ୍ୟୁନିଟି ପୋଲିସିଂ, ଆଇନ ଶୃଙ୍ଖଳା ଏବଂ ପୋଲିସ ଭାବମୂର୍ତ୍ତିର ଉନ୍ନତିକରଣ ଭଳି ଏକାଧିକ ଶୀର୍ଷକ ଆଦି ସମ୍ମିଳନୀରେ ସ୍ଥାନ ପାଇଲା। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରଥମ କରି ଏହି ସମ୍ମିଳନୀ 2014ରେ ଆସାମରୁ ଆରମ୍ଭ କରିଥିଲେ। 2015ରେ ଗୁଜରାଟ, 16ରେ ତେଲେଙ୍ଗାନା, 17ରେ ମଧ୍ୟପ୍ରଦେଶ, 18ରେ ପୁଣି ଥରେ ଗୁଜରାଟ, 19ରେ ମହାରାଷ୍ଟ୍ରରେ ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ ହୋଇଥିବା ବେଳେ କରୋନା କଟକଣାକୁ ଦୃଷ୍ଟିରେ ରଖି 2020ରେ ଏହାକୁ ଭର୍ଚୁଆଲ ମାଧ୍ୟମରେ କରାଯାଇଥିଲା। ଏହାପରେ ୟୁପି, ଦିଲ୍ଲୀ ଏବଂ ରାଜସ୍ଥାନ ପରେ ଚଳିତ ବର୍ଷ ପ୍ରଥମ କରି ଓଡ଼ିଶାରେ ଏହି ସମ୍ମିଳନୀ ଆୟୋଜିତ ହୋଇଛି। ବୋଧହୁଏ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଫୋକସ୍କୁ ଆଣିବାକୁ ମୋଦିଙ୍କ ପ୍ରୟାସ ଏବେ ଆରମ୍ଭ ହୋଇଛି। ଦୀର୍ଘ ଦଶନ୍ଧି ଧରି ହୋଇଆସୁଥିବା ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ହୋଇଛି। ଏଥିପାଇଁ ସାରା ଦେଶ ତଥା ବିଦେଶର ନଜର ଓଡ଼ିଶା ଉପରେ କେନ୍ଦ୍ରୀଭୂତ ହୋଇଥିଲା। ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଭଳି ଦେଶର ସର୍ବଶ୍ରେଷ୍ଠ ଶୀର୍ଷ ପଦାଧିକାରୀ 3 ଦିନ ଧରି ଓଡ଼ିଶାରେ ରହି ଏହି ମହାସମ୍ମିଳନୀରେ ଯୋଗ ଦେଇଥିଲେ। ସମସ୍ତ ରାଜ୍ୟର ଡିଜି, ଆଇଜି, ପୋଲିସ ମୁଖିଆଙ୍କୁ ନେଇ ଜାତୀୟ ସୁରକ୍ଷା ସମ୍ପର୍କରେ ଏହି ବାର୍ଷିକ ମହାସମ୍ମିଳନୀ ହୋଇଥିଲା। ସେହିଭଳି ଦେଶର ବିଭିନ୍ନ ସହରରେ ହୋଇଆସୁଥିବା ଜାତୀୟ ନୌସେନା ଦିବସ ମଧ୍ୟ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିସେମ୍ବର 4ରେ ହେବାକୁ ଯାଉଛି। ଏଥିପାଇଁ ଭବ୍ୟ ଆୟୋଜନ ସହିତ ପୁରୀ ବେଳାଭୂମିରେ ଚାଲିଛି ସମରାଭ୍ୟାସ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦେବେ। ଏହାପରେ ଜାନୁଆରୀ 8ରୁ 10 ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ହେବ। ଏହା ପୂର୍ବରୁ ଓଡ଼ିଶାରେ ଜି-20 ସମ୍ମିଳନୀ ହୋଇଆସୁଥିଲା। କୁହାଯାଉଛି, ଏହା ହେଉଛି ଏକ ଷ୍ଟ୍ରାଟେଜି। ପୂର୍ବୋଦୟର ବିକାଶ ପାଇଁ ଏହା ଥିଲା ଶୁଭ ପକାଇବା। ଏସବୁକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଓଡ଼ିଶାରେ ବିଜେପି ସଂଗଠନ ତୃଣମୂଳ ସ୍ତରରୁ ମଜବୁତ କରିବାର ଲକ୍ଷ୍ୟରେ ଜୋରଦାର ଉଦ୍ୟମ ଆରମ୍ଭ କରିଛି। ମୋଦିଙ୍କ ଗସ୍ତରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରାୟ ଅଢ଼େଇ ଘଣ୍ଟା ଧରି ଏନେଇ କର୍ମୀଙ୍କ ସହିତ ବୈଠକ ହୋଇଥିଲା। 24 ବର୍ଷ ଧରି କ୍ଷମତାରେ ରହିଆସିଥିବା ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ବିଜେଡିକୁ ଗାଦିଚ୍ୟୁତ କରିବା ପାଇଁ ବିଜେପିର ଏହା ଏକ ବଡ଼ ଉପଲବ୍ଧି। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବାର ସବୁଠାରୁ ବଡ଼ ମାଧ୍ୟମ ହେଉଛି ବିଜେଡି ବିରୋଧୀ ଲହର। ସଫଳତାକୁ ବଜାୟ ରଖିବା ବିଜେପି ପାଇଁ ସବୁଠାରୁ ବଡ଼ ଟାସ୍କ ମଧ୍ୟ। ବିଜେପି ଅଚାନକ କ୍ଷମତାକୁ ଆସିଛି। ଏବେ ବି ରାଜ୍ୟର ତୃଣମୂଳରେ ଦଳର ସଂଗଠନ ସୁଦୃଢ଼ ହୋଇନାହିଁ। ଦଳର ମୁଖ୍ୟ କାମ ହେଉଛି ଓଡ଼ିଶାର ବିକାଶ ସହିତ ଦଳକୁ ସଂଗଠିତ କରି ରଖିବା। ଏ ଦୁଇ ପ୍ରସଙ୍ଗ ସମାନ୍ତର ଭାବରେ ଚାଲିଲେ ଉଭୟ ପାଇଁ ଭଲ। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଆସିବ। ସେଥିରେ ହିଁ ଦଳ ଜାଣିବ ନିଜର ଦକ୍ଷତା ବଢ଼ୁଛି ନା ନାହିଁ। ଏହାପରେ ସାଧାରଣ ନିର୍ବାଚନରେ ଦେବାକୁ ହେବ ଫାଇନାଲ ପରୀକ୍ଷା। ଏହାରି ଭିତରେ କାହାର ଲୋକପ୍ରିୟତା କେତେ ବଢ଼ୁଛି ଏବଂ କେତେ ଛିଣ୍ଡୁଛି, ତାହା ଦୁଇ ଦଳର ଆଗାମୀ ରଣକୌଶଳ ଉପରେ ନିର୍ଭର କରେ।